Hi guys, welcome back to my video. ତ ଚାଲନ୍ତୁ, ଆଜି ବହୁତ ଦିନ ପରେ ଗୋଟେ ଲଙ୍ଗ ଭିଡ଼ିଓ ଆଣୁଛି। ଯେହେତୁ ଆଜି ଶୁକ୍ରବାର, ତ ସକାଳୁ ସକାଳୁ ଆସି ପହଞ୍ଚି ଯାଇଛି ମଟନ୍। ତ ଚାଲନ୍ତୁ, ଆଗ ମଟନଟାକୁ ଧୋଇ ଦେଇକିରି ଆଗ କଡ଼େଇରେ ବସେଇଦେବା। ତ ଆଜି ଗୋଟେ ଲଙ୍ଗ ଭିଡ଼ିଓ କରିବି। ତ ଚାଲନ୍ତୁ, ମୁଁ ଆଜି କେମିତି ମଟନ୍ ବନଉଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଚାଲନ୍ତୁ, ଆଗ ମଟନ୍ ଧୋଇ ଦେଇକିରି କଷିବା ପାଇଁକି ବସେଇଦେବା, ତାପରେ ମସଲା ସଜାଡ଼ିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଚାଲନ୍ତୁ, ଆଗ ଧୋଇଦେବା। ଚାଲନ୍ତୁ, ପକେଇଦେବା ଲୁଣ, ହଳଦୀ ଆଉ ତେଲ ପକେଇକିରି କଷିବା ପାଇଁ ବସେଇଦେବା। ସୋରିଷ ତେଲ। ମୁଁ ତ ଏମିତି କରେ, ଆପଣମାନେ କେମିତି କରନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଏଠି କଷିବା ପାଇଁ ବସେଇ ଦେଇଛି। ଆପଣମାନେ ବି କେମିତି କରନ୍ତି କି ଅଲଗା ପ୍ରୋସେସିଂରେ କରନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ଆମେ ଯେହେତୁ ତାଙ୍କର ମୋର ବୋଉ ପୁଅ, ତ ମୁଁ ଆଉ ମ୍ୟାରିନେଟ୍ କରିକି ରଖେନି। ମୁଁ ଏମିତି କଷି ଦେଇକି, ତେଲ ଫେଲ ଦେଇକି କଷି ଦେଇକିରି ତାପରେ ମସଲା କଷିକିରି କରିଦିଏ। ଚାଲନ୍ତୁ, ଆଗ ସିଝେଇ ନେବା ଏମିତି। ମୁଁ ଆ ଦେହରେ ଲୁଣ, ହଳଦୀ, ତେଲ ପକେଇକି ଆଗ ଏମିତି ସିଝେଇ ନେଇଛି। ଚାଲନ୍ତୁ, ଇଏ ତ ସିଝା ହେବା ପାଇଁ ବସିଲା। ତ ଚାଲନ୍ତୁ, ଆଗ ମସଲା ଫସଲା ରେଡ଼ି କରିନେବା। ମସଲା ସଜାଡ଼ି ନେବା ଆଉ ଆଳୁ ଫାଳୁ କାଟି ନେବା ଆଉ ମସଲା ଫସଲା ସଜାଡ଼ିକି ରେଡ଼ି କରିଦେବା। ଚାଲିଲେ ଇଏ ଅଫିସ୍। ବାଏ ବାଏ। ଯାଇନାହାନ୍ତି, କ'ଣ ପାଇଁ ଗୋଟେ ଗଲେଣି ପୁଣି। Bye bye. ଚାଲିଲେ ସେ ଅଫିସ୍। ଚାଲନ୍ତୁ, ମୋର କଟାକଟି ଅଧା ଅଛି, ମୁଁ କଟାକଟି କରିଦିଏ। ଏଠି ମୋର ପିଆଜ ଆଉ ଆଳୁ କାଟିକିରି ମୁଁ ରେଡ଼ି କରି ଦେଇଛି। ରେଡ଼ି କରିଦେଇ ଚାଲନ୍ତୁ, ମସଲାଟା ବାଟି ନେବା। ତ ଆପଣଙ୍କର ବହୁତ ସାରା ଯେଉଁ କୋଶ୍ଚିନ୍ ଆନ୍ସର ହେଲା, ଆପଣ କହୁଥିଲେ ଏବେ ଆପଣ କେଉଁଠି ଅଛନ୍ତି ଆଉ ତାମିଲନାଡ଼ୁରେ ଥିଲେ ଭିଡ଼ିଓ କରୁଥିଲେ, ଏବେ ଆପଣ କେଉଁଠି ଅଛନ୍ତି? ଆକ୍ଚୁଆଲି ତାମିଲନାଡ଼ୁରୁ ତାଙ୍କର ଟ୍ରାନ୍ସଫର ହେଇଗଲାଣି, ଏବେ ଆମେ ଭଦ୍ରକରେ। ତ ଏଇଟା ଥିଲା ଆପଣଙ୍କର ପ୍ରାୟତଃ ଭିଡ଼ିଓରେ କମେଣ୍ଟ। ଆଉ ଗୋଟେ ନେକ୍ସଟ କମେଣ୍ଟ ହେଲା ଯେ କେବେ ଟ୍ରାନ୍ସଫର ହବ। କେତେ ଜଣ ଜାଣିଛନ୍ତି ଯେ ମୁଁ ଯେଉଁ ଭିଡ଼ିଓ ସବୁ ପକଉଛି, ଠାକୁରଙ୍କର ଭିଡ଼ିଓ, ମନ୍ଦିର ଭିଡ଼ିଓ ପକଉଛି, ତ କେତେ ଜଣ ପଚାରୁଛନ୍ତି କେବେ ଟ୍ରାନ୍ସଫର ହବ, କେବେ ଟ୍ରାନ୍ସଫର ହବ। ତ ତାଙ୍କର ଏଠି 2 ବର୍ଷ ହେଇଗଲା, ଆର ବର୍ଷ ବେଳକୁ ଟ୍ରାନ୍ସଫର ହେଇଯିବ। ତ ଆଉ କେତେ ଜଣ ପଚାରୁଛନ୍ତି ତମ ମା ତମ ପାଖରେ ଅଛନ୍ତି? ମା ନୁହଁ, ମୋ ପାଖରେ ମୋ ଶାଶୁ ଅଛନ୍ତି। ମା ଆପଣ ମୋର ଯଦି ମାନେ ନୂଆ ସବସ୍କ୍ରାଇବର, ତ ଆପଣ ମୋ ପୂର୍ବ ଭିଡ଼ିଓ ସବୁ ଯେଉଁ ଅଛି, ତ ସେଠିକି ଯାଇକିରି ଦେଖିପାରିବେ। ମୁଁ ବାପ ଘରକୁ ଯେତେବେଳେ ଯାଇଛି, ଫ୍ୟାମିଲି ଭିଡ଼ିଓ ପକେଇଛି, ତ ସେଠି ମୋ ବୋଉ ଅଛି। ଆଉ ଇଏ ମୋ ପାଖରେ ଯିଏ ଅଛନ୍ତି ସେ ଶାଶୁ। କାମ ସବୁ ସରିଲା, ତ ଟିକେ ତଳକୁ ପଳେଇ ଆସିଲୁ। ଡୁଗୁ ଟିକେ ତଳେ ଖେଳିଦବ, ସ୍କୁଲରୁ ଆସିଲାଣି ଆଉ ସେ ଟିକେ ଆସିକି ତଳେ ଖେଳିଦେବ। ମଟନ ତରକାରୀ ବସିଛି, ଭାତ ବସେଇ ଦେଇଛି। ଟିକେ ତଳକୁ ପଳେଇ ଆସୁ, ଟିକେ ଦାଣ୍ଡରେ ସେ ଖେଳୁଛି। ଏଇଠି ସେ ଖେଳୁଛି। ତାର ସେ ଟିକେ ନାକୁ ପନ୍ଥେଇରେ ତାର ସବୁ ଖେଳନା କ'ଣ ସବୁ ଗୋଡ଼ି ଫୋଡ଼ି କ'ଣ ଟିକେ ସାଇଜ୍ କରି ରଖିଛି, ସେ ଟିକେ ତା ଦେହରେ ଖେଳିଦେବ। ଆଉ ତାପରେ ଯିବୁ, ଖାଇବା ପିଇବା କରିବୁ। ଆଉ ସ୍କୁଲରୁ ଆସି ପହଞ୍ଚିଲା, ଗାଧେଇ ପାଧେଇ ଟିକେ ନାକୁ ବୋଉଙ୍କ ସାଙ୍ଗରେ ଦିଗୁଣ୍ଡା ପଖାଳ ଖାଇ ଦେଇଛି। ବୋଉ ଟିକେ ପଖାଳ ଖାଇଲେ ମଟନ କଷା କିନିକି, ତ ସିଏ ବୋଉଙ୍କ ସାଙ୍ଗରେ ଟିକେ ଦି ଗୁଣ୍ଡା ପଖାଳ ଖାଇକି ପଳେଇ ଆସିଲା। ଟିକେ ଖେଳି ଦେଇ ଯିବ। ତାପରେ ତରକାରୀ ହେଇଗଲେ ସେ ଅଫିସରୁ ଆସିବେ, ସମସ୍ତେ ସାଙ୍ଗ ହୋଇ ବସି ଖାଇବୁ। ତ ରହିଲା ଆପଣଙ୍କର ଆଉ ସାରା ବହୁତ ସାରା କୋଶ୍ଚିନ୍। ତ ଚାଲନ୍ତୁ ଆଉ।
ଆପଣମାନେ ତ ଦେଖିଲେ, ମୋର ମଟନ୍ କଷା କଷି ହେଇକି ରହିଗଲାଣି। ଆଡ଼େ ମସଲା ସଜାଡ଼ି ସାରିଲିଣି, ଏପଟେ ଆଳୁ ପକେଇଲି। ଆଉ ବହୁତ ଜଣଙ୍କର କୋଶ୍ଚିନ୍ ଯେ ଦିଦି, କାହିଁକି ଲଙ୍ଗ ଭିଡ଼ିଓ ଡେଲି ଡେଲି ପକେଇଉନ? ତ ଆକ୍ଚୁଆଲି ମୁଁ ପକେଇ ପାରୁନି। ଆଉ ବହୁତ ଜଣ କମେଣ୍ଟ କରିଛନ୍ତି। ଗୋଟେ ଶ୍ରୁତିକା ବୋଲି ଜଣେ ଅଛନ୍ତି, ସେ ବାରମ୍ବାର ମେସେଜ କରୁଛନ୍ତି କି ଡ୍ରେସ୍ କଲେକ୍ସନ୍ ପକାଅ, ଡ୍ରେସ୍ କଲେକ୍ସନ୍ ପକାଅ। ମୁଁ ଚେଷ୍ଟା କରିବି ନେକ୍ସଟ ଭିଡ଼ିଓରେ ଡ୍ରେସ୍ କଲେକ୍ସନ୍ ପକେଇବା। ମୁଁ ଚେଷ୍ଟା କରିବି ଯେମିତି ଡ୍ରେସ୍ର କଲେକ୍ସନ୍ ଗୁଡ଼ାକ ଆଣିବା ପାଇଁ ଚେଷ୍ଟା କରିବି। ତ ଭାବୁଛି ନେକ୍ସଟ ୱିକ୍ ହଉ କି ହଉ, କିନ୍ତୁ ନିଶ୍ଚିନ୍ତ ଆଣିବି। କାରଣ ସେ ରଶ୍ମିକା ଭଉଣୀ ଯିଏ, ସେ ବାରମ୍ବାର ହିଁ କହୁଛନ୍ତି, ଦିଦି ଡ୍ରେସ୍ କଲେକ୍ସନ୍, ଦିଦି ଡ୍ରେସ୍ କଲେକ୍ସନ୍ ଦେଖାଅ। ତ ନିଶ୍ଚିନ୍ତ ମୁଁ ଡ୍ରେସ୍ କଲେକ୍ସନ୍ ଆଣିବି। ବଟା ହେଇଯାଇଛି, ଲୁଣ ହଳଦୀ ପକେଇଦେଲି। ଆଡ଼େ ମୋର ଆଳୁ ଫାଳୁ କଟା ହେଇଯାଇଛି, ମଟନ୍ ମସଲା ଦୁଇଟା ରଖିଦେଇଛି। ତ ଚାଲନ୍ତୁ, ଆଗ ମଟନ୍ଟା କଷି ହେଇଯାଉ, ତାପରେ ମସଲା କଷିବା ଷ୍ଟାର୍ଟ କରିବା। ଆଉ ମୋର ଏଠି ଚାଲିଛି କଷା। ତେଲ ଏଠି ମୋର କରେଇରେ ପଡ଼ିଗଲାଣି। ତ ଚାଲନ୍ତୁ, ଆଳୁ ଟିକେ ଆଗ ଫ୍ରାଏ କରିନେବା, ତାପରେ ଯାଇକିରି ମସଲା ପକେଇବା। ମଟନ୍ ଆଉ ଆଳୁ ପଡ଼ିବନି, ଏଇଟା କେମିତି ହେବ? ହେଲାଣି। ଏଠି ବୋଉ ପୂଜା କରୁଛନ୍ତି, ଠାକୁର ପୂଜା ଚାଲିଛି ଆମର, ପୂଜା ପୂଜି। ଏଠି ମୋର ମଟନ୍ ପୁରା କଷା ହେଇଗଲାଣି, ଦେଖିପାରୁଥିବେ। ଚାଲନ୍ତୁ, ଆ ଦେହରେ ପାଣି ଦେଇଦେବା। ପାଣି ଦେଇ ଦେଇକି ଛାଡ଼ିଦେବା, ତାପରେ ମୁଁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଉଛି। ଆପଣ ଏଠି ଦେଖିପାରୁଥିବେ, ପାଣି ଦେଇ ସାରିଲେଣି। ତ ଚାଲନ୍ତୁ, ଆକୁ ଆଗ ଘୋଡ଼େଇ ଦେବା। 15 ମିନିଟ୍ ପରେ ତାକୁ ଖୋଲିବା, କେମିତି ହେଇଛି ଦେଖିବା। ମୁଁ ଟିକେ ଅଧିକ ପାଣି ଦେଇଛି, କାରଣ ଟିକେ ନାକୁ ଅଳ୍ପ କଷିଥିଲି, ତ ଆ ଦେହରେ ସେ ସିଝିଯିବ, ଆଳୁଟା ବି ସିଝିଯିବ। ଆଉ ମୋର ଟିକେ ତେଲ କମ୍। ଆଉ ଚାଲନ୍ତୁ ଦେଖିବା, ଆଉ 15 ମିନିଟ୍ ପରେ ଛାଡ଼ିଦେବା, 15 ମିନିଟ୍ ପରେ ଦେଖିବା। ତରକାରୀ ପୁରା ରେଡ଼ି। ଆପଣମାନେ ଏଠି ଦେଖିପାରୁଥିବେ, ମୋର ତରକାରୀ ଏଠି ହେଇଗଲା। ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ। ମଟନ୍ ତରକାରୀ ଭଲ ଲାଗିଲା। ତ ଆମର ଖାଇବା ପିଇବା ସରିଲା। ସେ ଖାଇକିରି ଗଲେ ଭାରି ଅଫିସ୍। ବହୁତ ଯେମିତି କହିଲେ ଶୁଣିଲେ, ଭାରି ଟେଷ୍ଟି ଲାଗିଲା ତାଙ୍କୁ ତରକାରୀ। ତ
ଚାଲନ୍ତୁ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ମୋତେ ନିଶ୍ଚିନ୍ତ ଜଣେଇବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ଚେଷ୍ଟା କରିବି ମୁଁ ଲଙ୍ଗ୍ ଭିଡ଼ିଓ ସବୁ ଆଣିବା ପାଇଁ। ତ ଚାଲନ୍ତୁ, ଆଉ ବହୁତ ସାରା ଆପଣଙ୍କର କୋଶ୍ଚିନ୍ ରହୁଛି, ଗୋଟେ ଗୋଟେ କୋଶ୍ଚିନ୍ର ମୁଁ ଆନ୍ସର୍ ଦେବାକୁ ବହୁତ ଜଲ୍ଦି ଚେଷ୍ଟା କରିବି। ଆଉ ଆପଣମାନଙ୍କର ଯେଉଁ ସବୁ ରହୁଛି କଲେକ୍ସନ୍ ଦେଖିବାକୁ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ଦେଖିବା ପାଇଁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।